ଆସନ୍ତା ବର୍ଷ ପହିଲାରୁ ଅର୍ଥାତ୍ 2018 ଜାନୁଆରୀ 1 ତାରିଖରୁ ରାଜ୍ୟ ସରକାର ସାର ବିକ୍ରି କ୍ଷେତ୍ରରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମ ଲାଗୁ କରିବେ। ଏଥିପାଇଁ ରାଜ୍ୟରେ ଥିବା ସମସ୍ତ ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ପଏଣ୍ଟ ଅଫ୍ ସେଲ୍ ବା ପିଓଏସ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ସମିତି ସମୂହର ରେଜିଷ୍ଟ୍ରାର। ଜାନୁଆରୀ 1 ତାରିଖ ପରଠାରୁ କୌଣସି ଡିଲର ବିନା ପିଓଏସ୍ରେ ସାର ବିକ୍ରି କରିପାରିବେ ନାହିଁ। ସାର କିଣିବା ପରେ ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ସବସିଡି ଟଙ୍କା ଜମା ହେବ। କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ପିଓଏସ୍ ଯୋଗାଣ ଏବଂ ଲଗାଇବା କାମ କରାଯିବ। ଡିସେମ୍ବର 31 ମଧ୍ୟରେ ଏସବୁ କାମ ସାରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 2708 ପ୍ୟାକ୍ସ ଏବଂ ଲ୍ୟାମ୍ପସ ମଧ୍ୟରୁ ମାତ୍ର 913ଟିରେ ପିଓଏସ୍ ମେସିନ୍ ଲଗାଯାଇଛି। ଏପଟେ ଗୋଟିଏ ମାସ ମଧ୍ୟରେ ଏହାକୁ ଲଗାଇ ଡିବିଟି ଲାଗୁ କରିବା କେତେ ସହଜ ହେବ ତାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି।
ଆମର ପ୍ରାୟ 2700 ଅଛି ପ୍ରାଇମେରୀ ସୋସାଇଟି ଆଉ 300 ଖଣ୍ଡେ ଲ୍ୟାମ୍ପ ଅଛି। 3000 ଜାଗାରେ 1000 ଖଣ୍ଡେ ଲଗେଇଛନ୍ତି, ଆଉ ଲଗେଇ ନାହାନ୍ତି। ତାଙ୍କୁ ଆମେ ବାର ବାର ଜଣାଉଛୁ, ଚିଠି ମଧ୍ୟ ଲେଖୁଛୁ। ସେଇଟା ଆମର କାମ ହେଲା, ଆମେ ଯେହେତୁ ଏଜେନ୍ସି ନେଇଛୁ, ମାର୍କଫେଡ଼ ଏଜେନ୍ସି ନେଇଛି ଏବଂ Markfed is selling through primary societies, agriculture societies. ଆମର ସୋସାଇଟି ଲଗାଇବା ହେଉଛି ଆମ କର୍ତ୍ତବ୍ୟ। ସେ ଅନୁସାରେ ଆମେ ବାର ବାର ଫର୍ଟିଲାଇଜର କମ୍ପାନୀ।